ମାଉସୀ କହୁଥିଲା।
କ'ଣ କହୁଥିଲା?
ବାପ ରାନ୍ଧୁଛି ସୁନ୍ଦର।
Welcome back to new video. ଜୟ ଜଗନ୍ନାଥ। ତ ଆଜି ମୁଁ ବହୁତ ଖୁସି, କ'ଣ ପାଇଁ ନା କାଲି ମୋର ବୋଉ ଆସୁଛି ଟିକିରି, ଆଉ ଫାର୍ଷ୍ଟ ଟାଇମ୍ ସେ ଆସୁଛି। ବହୁତ ଦିନ ମାନେ ବହୁତ ଥର ଡାକିଲା ପରେ ସେ କାଲି ଆସୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ଉଠିକି ଆସି ବସ୍ ପାଇଁ ୱେଟ୍ କରିଥିଲେ, ଫାଇନାଲି ବସ୍ ଆସିଗଲା। ଆଜି ବହୁତ ଲେଟ୍ ହେଇଛି ବସ୍ ଆସିବାଟା। ସବୁଦିନ 6ଟା ଅଧେରେ ଆସେ, ଆଜି 7ଟା ଅଧେ, ବହୁତ ଲେଟ୍ ହେଇଛି। ଆଉ ଗାନ୍ଧୀ ବସ୍ ଯେତେବେଳେ ଆସିଲେ ବି ଘର ପାଖରେ ଏଠି ରୁହେ। ବୋଉ ପଳେଇ ଆସିଛି। ବୋଉକୁ ରୁମ୍ରେ ପହଞ୍ଚାଇ ମୁଁ ଯାଇଥିଲି ମାର୍କେଟ। ମାର୍କେଟ ନେଇ ଆସିଛି ମାଛ। ଯେହେତୁ ବୋଉ ଆସିଛି ଆଉ ହାତ ରନ୍ଧା ମାଛ ତରକାରୀଟି ତ ଖାଇବା। ତ କେଉଁ ପ୍ରୋସେସ୍ରେ ସେ ଆଜି ମାଛ ତରକାରୀ କରୁଛି, ସବୁକିଛି ଆପଣଙ୍କୁ ଏ ଭିଡ଼ିଓରେ ମିଳିଯିବ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ମାଛକୁ ଧୋଇଲା ପରେ ମୁଁ ସବୁ ମସଲା ଦେଇକି ତାକୁ ମିକ୍ସ କରିଦେଇଛି। ମସଲା ନେଇଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଅଳ୍ପ ତେଲ ଦେଇ ତାକୁ ଭଲସେ ମୁଁ ମିକ୍ସ କରିଦେଇଛି। ଆମେ କଡ଼େଇରେ ଟିକେ ଫ୍ରାଏ କରିବା ତାକୁ। ଆଉ ଫାଷ୍ଟ ପ୍ରୋସେସ୍ ମୁଁ କରିଦେଇଛି, ନେକ୍ସଟ ପ୍ରୋସେସ୍ ଯାହା ବି ଅଛି ସେଇଟା ବୋଉ ହିଁ କରିବ। ଆଉ ଟେଷ୍ଟ କରିବା ତାପରେ କେମିତି କ'ଣ ହେଇଛି। ଆଉ ସବୁଗୁଡ଼ିକୁ ଭଲସେ ମିକ୍ସ କରିଦେଲା ପରେ ତାକୁ ଆମେ 5-10 ମିନିଟ୍ ସାଇଡ଼୍ କରି ରଖିବା। ଆଉ ଗୋଟେ ପାନ୍ ନେଇକି ସେଥିରେ ଅଳ୍ପ ତେଲ ଦେଇକି ତାକୁ ଆମେ ଭଲସେ ଖେଳି ନେବା, ଯେମିତି ତେଲ ଆମର ଚାରି ସାଇଡ଼୍ ରହିବ ଆଉ ମାଛ ବି ଭଲସେ ଭାଜି ହେଇପାରିବ। ତ ସବୁଗୁଡ଼ିକୁ ଆମେ ଭଲସେ ସଜେଇ ରଖିଦେବା ମାଛ ପିସ୍କୁ, ଯେମିତି ଆମର ଫ୍ରିଲି ସେ ଭାଜି ହେଇପାରିବ। ତ ଗୋଟେ ସାଇଡ଼୍ ଭଲସେ ଭାଜି ହେଲା ପରେ ତାକୁ ପୁଣି ଓଲଟେଇକି ଅଦର ସାଇଡ଼୍ଟା ଭାଜି ନେବା। ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସ ଆପଣମାନଙ୍କ ପାଇଁ ପୁରା ଖୋଲା ଅଛି, ଜବରଦସ୍ତ କମେଣ୍ଟ କରନ୍ତୁ। କମେଣ୍ଟ ପଢ଼ିକିରି ଆମେ ଜାଣିପାରିବୁ ଆପଣଙ୍କର କ'ଣ ପସନ୍ଦ, କ'ଣ ନାହିଁ, ଆଉ କେଉଁଠି ଭୁଲ ହେଲା, କେଉଁଠି ଠିକ୍ ହେଲା। ତ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣଙ୍କର ଫେଭରେଟ୍ ଆଇଟମ୍ ନେକ୍ସଟ ଆମେ ବନେଇ ପାରିବୁ। ତ ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ସବୁବେଳେ।
ଏମିତି କେତେବେଳେ କ'ଣ କ'ଣ କରୁଥିଲେ ଫଟୋ?
ସେଇଟା ପାଇଁ ମାଉସୀ କହୁଥିଲା।
କ'ଣ କହୁଥିଲା?
ବାପ ରାନ୍ଧୁଛି ସୁନ୍ଦର।
ମାଛ ଭାଜିଲା ପରେ ଆମେ ଏବେ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ ନେଇଛି ଦୁଇଟି ପିଆଜ, ତିନୋଟି ଲଙ୍କା ଆଉ ସ୍ପେଶାଲ ମସଲା ଯେଉଁଟା ବେସର, ସେଇଟା ବୋଉ ଆଜି ବନେଇବ। ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛି ସେ ନିଜେ କହିବ, ଚାଲନ୍ତୁ ଶୁଣିବା।
ରସୁଣ, ଅଦା ଆଉ ସୋରିଷ, ଜିରା ହେଲା, ଲଙ୍କା।
ଶୁଖିଲା ଲଙ୍କା।
ଧଳା ସୋରିଷ।
ଧଳା ସୋରିଷ।
ଗ୍ରାଇଣ୍ଡର କରିବା।
କାଟିଥିବା ପିଆଜ ଲଙ୍କାକୁ ଭାଜିଲା ପରେ ଗ୍ରାଇଣ୍ଡର କରିଥିବା ବେସରକୁ ପକେଇକି ଭଲସେ କଷିବା। ଯାହା ବି ମସଲା ଆପଣ ବନାଉଛନ୍ତି ତାକୁ ଭଲସେ କଷନ୍ତୁ। ଯେତେ କଷିବେ ତା'ର ଟେଷ୍ଟ ସେତେ ବେଟର୍ ହେବ। କଣ୍ଟିନ୍ୟୁଅସଲି କଷିବେ, ଯେମିତି ତା'ର ଜଳୀୟ ଅଂଶ କମିଯିବ ଆଉ ଚାରି ସାଇଡ଼୍ ଆମର ତେଲ ବାହାରିବା ଦେଖାଯିବ। ତାକୁ ଲୋ ଫ୍ଲେମ୍ କରି ହିଁ କଷିବେ। ଦେଖିପାରୁଥିବେ, ଚାରି ସାଇଡ଼୍ ଆମର ଅଳ୍ପ ଅଳ୍ପ ତେଲ ଦେଖାଯାଉଛି। ତ ତାପରେ ଆମର ଯାହା ବି ମସଲା ଅଛି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ସବୁ ଗୁଡ଼ିକୁ ଆପଣ ପକେଇକି ଭଲସେ କଷି ନେବେ। ଯେହେତୁ ଆଜି ରୋଷେଇଟି ବୋଉ ବନଉଛି, ତ ସବୁ ଗୁଡ଼ିକ ସେ ଇକ୍ୱାଲ୍ ଆମାଉଣ୍ଟରେ ନେଇଛି, ଯେମିତି ତେଲ ମସଲା ଅଧିକା ହେବ ନାହିଁ ଆଉ ଦେହ ପାଇଁ ବି ଭଲ। ତ ସବୁ ଗୁଡ଼ିକ କଷିଲା ପରେ ଏବେ ଆମେ କଟିଥିବା ଟମାଟୋକୁ ଦେଇକି ଭଲସେ ମିକ୍ସ କରିଦେବା ମସଲା ସହିତ। ଆଉ ଟମାଟୋ ପୁରା ସିଝିଲା ପରେ ଦେଖିପାରୁଥିବେ, ମସଲା ସହିତ ସେ ପୁରା ମିକ୍ସ ହେଇଯାଇଛି। କଷିଲା ବେଳେ ଯେତେବେଳେ ଲାଗିଯିବ, ଆପଣ ସେତେବେଳେ ଅଳ୍ପ ପାଣି ଦେଇ ତାକୁ ପୁଣି କଷିବେ। ମୁଁ ଏଥିରେ ଗରମ ପାଣି ନେଇଛି। ଆଉ ଦେଖିପାରୁଥିବେ, ଯାହା ବି ପାଣି ଆମେ ଦେଇଥିଲେ ସବୁଗୁଡ଼ିକ କଷିଲା ବେଳେ ଶୁଖିଯାଇଛି। ତ ଏଥିରେ ଅଳ୍ପ ଲୁଣ ଦେଇକି ତାକୁ ପୁଣି ଭଲସେ ମିକ୍ସ କରିଦେବା। ତାକୁ ଲୋ ଫ୍ଲେମ୍ରେ ଅଳ୍ପ ଟିକେ ପୁଣି କଷି ନେବା। ମସଲା ରେଡ଼ି ହେଇଯାଇଛି। ତ ତାକୁ ଆମେ ଏବେ ପାଣି ଦେଇକିରି ଝୋଳ ବନେଇବା। ଆପଣ ଯେତିକି ଦରକାର ଝୋଳ, ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ମିକ୍ସ କରି କରି ଦେଖାଉଥିବେ। ଆପଣ ଯଦି କମ୍ ଲାଗିବ, ଆଉ ଟିକେ ଅଳ୍ପ ଦେଇପାରିବେ, ବେଶୀ ପାଣିଆ କରିବେ ନାହିଁ।
ହଁ, ଫୁଟିବନି ଟିକେ। ହଁ।
ଆଉ ଟିକେ ଝୋଳ ତ ଭାତ ସହିତ ଗୋଳେଇକି।
ଭାତରେ ଗୋଳେଇକି ଖାଇବାକୁ ପଡ଼ିବ।
ଟିକେ ଟିକେ ଏତା କରିବେ ନା।
ଆଉ ଟିକେ ଦେ।
ମସଲା ଟିକେ ଫୁଟିଲା ପରେ ଆପଣ ସେଥିରେ ଗୋଟେ ଦୁଇଟା ଆମ୍ବୁଲ ୟୁଜ୍ କରିପାରିବେ। ଯେହେତୁ ମାଛ ବେସର ହେଉଛି, ଆପଣ ଗୋଟେ ଦୁଇଟା ଆମ୍ବୁଲ ପକାଇ ପାରିବେ ଖଟା ପାଇଁ। ତ ମୁଁ ଏଥିରେ ଗୋଟେ ଆମ୍ବୁଲ ପକାଇଛି। ତାପରେ ବୋଉ ଆଉ ଗୋଟେ ଆମ୍ବୁଲ ପକାଇଛି, ମାନେ ଜାଣିନାହିଁ ମୁଁ ପକାଇଛି ବୋଲି, ସେ ଆଉ ଗୋଟେ ଆମ୍ବୁଲ ପକାଇ ଦେଇଛି। ତାପରେ ରିଆକ୍ସନ୍ଟା ଦେଖିବା କ'ଣ କେମିତି ହେଉଛି। ତ ସବୁଗୁଡ଼ିକୁ ମାଛ ପିସ୍କୁ ଭଲସେ ସଜେଇ ରଖିଦେଇଛି ବୋଉ, ଯେମିତି ସେ ମସଲା ସହିତ ଭିଜିବ ଆଉ ଟେଷ୍ଟ ବି ତା'ର ବଢ଼ିଆ ରହିବ।
ଗୋଟେ।
ଦେଖିପାରୁଥିବେ, ବଢ଼ିଆ ଲାଗୁଛି।
ହଁ, ସବୁ ସମାନ ରହିଲେ।
ଆଉ ଗୋଟେ ପକଉ ଆମ୍ବୁଲ।
ନାଇଁ, 2ଟା ଆମ୍ବୁଲ ହେଇଛି।
ଓ, ଆମ୍ବିଳି ହେଇଯିବ। ତୁ ଗୋଟେ ପକେଇଛୁ କି?
ହୁଁ।
ଆଉ କିଏ ମତେ କହିଲୁନି? କାଢିଦି।
ନାଇଁ, ଥାଉ।
ନା ରେ ବାପା, ଆମ୍ବିଳି ହେଲା, ସୁଆଦ ନାହିଁ ଆଉ।
ଶେଷରେ କାଟିଥିବା ଧନିଆ ପତ୍ରକୁ ଦେଇକିରି ଆପଣ ପ୍ଲେଟ୍ ଘୋଡ଼େଇକି ରଖିଦେବେ 5-10 ମିନିଟ୍ ଲୋ ଫ୍ଲେମ୍ରେ, ମାନେ ସ୍ଲୋ ଜାଳ କରି ତାକୁ ଘୋଡ଼େଇ ରଖିଦେବେ। ତ ତାପରେ ଆମେ ଗ୍ୟାସ୍ ବନ୍ଦ କରି ତାକୁ କିଛି ସମୟ ରଖିଲା ପରେ ଓପନ୍ କରିବା। ତ ଭିଡ଼ିଓଟି ଆପଣଙ୍କୁ ଏପର୍ଯ୍ୟନ୍ତ କେମିତି କ'ଣ ଲାଗିଲା କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଆମର ମାଛ ତରକାରୀଟି। ତ ବୋଉ ବନେଇଛି ଆଜି। ୱାଓ, ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ଭଲ ତ ହେଇଥିବ, ମାନେ ଦେଖିପାରୁଥିବେ ବେସରଟା କେମିତି କ'ଣ ଦେଖାଯାଉଛି। ୱାଓ, ଟେଷ୍ଟି ବି ସେମିତି ହେଇଥିବ। ମା ଭଳି କିଏ ରୋଷେଇ କରିପାରିବ? ମା ମା ଏକା। ତ ଆଜି ଆମର ଥିଲା ଭାତ ଆଉ ମାଛ ବେସର। ତ ଟେଷ୍ଟ କରି ଦେଖିବା କେମିତି ହେଇଛି।
ଭଲ ଲାଗୁଛି।
ହୁଁ।
ବଢ଼ିଆ ହେଇଛି।
ଆଜିର ଖାଇବାଟି ବହୁତ ବଢ଼ିଆ ଥିଲା। ମା ରାନ୍ଧିଥିଲେ ମାଛ ବେସର। ତ thank you for watching. ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମିଳିଯିବା ଆଉ ଗୋଟେ ଭିଡ଼ିଓରେ। ତା ଟାଟା, ବାଏ ବାଏ।